ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ବ୍ରାହ୍ମଣୀପାଳ ଟ୍ରକ୍ ଆସୋସିଏସନ୍ ଅଛି, ସେଇଟାରେ ହିଁ ଅଛୁ। ମୋ ପଛପଟେ ଦେଖନ୍ତୁ, ଏ ଟ୍ରକ୍ ଆସୋସିଏସନ୍ର କର୍ମକର୍ତ୍ତାଙ୍କ ସହିତ ବହୁତ ମାଲିକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। କଥା ହେଉଛି, ସରକାର ଯେଉଁ ସ୍କ୍ରାପ୍ ପଲିସି ଆଣିଛନ୍ତି, 15 ବର୍ଷିଆ ଗାଡ଼ିକୁ ବ୍ୟାନ୍ କରିବାକୁ ଯାଉଛନ୍ତି, ଏହି ପରିପ୍ରେକ୍ଷୀରେ ଯେ କେନ୍ଦୁଝରର ମାଲିକମାନେ ବର୍ତ୍ତମାନ ବହୁତ ସଫର ହେବାକୁ ଯାଉଛି। ଯେହେତୁ କେନ୍ଦୁଝର ଏକ ଖଣି ଖାଦାନର ଅଞ୍ଚଳ, ଏଠି ଲୋକମାନେ ଗାଡ଼ି ବେପାର ହିଁ ବଞ୍ଚୁଛନ୍ତି, ଗରିବ ଲୋକମାନେ ଖଣ୍ଡେ ଖଣ୍ଡେ ଗାଡ଼ି କରି ହିଁ ବଞ୍ଚୁଛନ୍ତି। କିନ୍ତୁ ଆଜି ସେ ଯେଉଁ 15 ବର୍ଷିଆ ଗାଡ଼ି ସରକାର ବ୍ୟାନ୍ କରିବାକୁ ଯାଉଛନ୍ତି, ତାହା ତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବାକୁ ବସିଛି ଏବଂ ସେମାନେ କ'ଣ କହୁଛନ୍ତି, କେନ୍ଦୁଝର ଜିଲ୍ଲାରୁ ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ମାଲିକ ଭାଇମାନେ ଅଛନ୍ତି ଏବଂ ଆସୋସିଏସନର ଯିଏ ସଭାପତି ଅଛନ୍ତି ଏବଂ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯେଉଁ ସ୍କ୍ରାପ୍ ପଲିସି ଯୋଗୁଁ କେନ୍ଦୁଝରରେ କି ପ୍ରଭାବ ପଡ଼ୁଛି ଗାଡ଼ି ମାଲିକଙ୍କ ଉପରେ, ଆଉ କ'ଣ କଲେ ଭଲ ହେବ। ଆସନ୍ତୁ। ଦେଖନ୍ତୁ, ଏ ଯେଉଁ ସ୍କ୍ରାପ୍ ପଲିସି ସରକାର 15 ବର୍ଷିଆ କରିଛନ୍ତି, ଯେ ଆପଣ ସଭାପତି ଅଛନ୍ତି ଏ ଆସୋସିଏସନରେ, ଆସୋସିଏସନ ପ୍ରାୟ ହଜାର ହଜାର ଗାଡ଼ି ଚାଲିଛି, ପ୍ରକୃତରେ କ'ଣ କହିବେ? ସରକାର ଯେଉଁ ଯୋଜନା କରିଛନ୍ତି, କ'ଣ କହିବେ?
ଆକ୍ଚୁଆଲି ସରକାର ଯେଉଁ ସ୍କ୍ରାପ୍ ପଲିସି ଯେଉଁ ଆଣିଛନ୍ତି, ଆମେ ତ ତାଙ୍କୁ ବିରୋଧ କରିପାରୁନୁ। କିନ୍ତୁ ସରକାରଙ୍କର ଏଇ ଯୋଜନା ଯେଉଁ କରିବାର ମୂଳ ହେଲା ମାଲିକ ଭାଇମାନଙ୍କ ପାଇଁ ଆଗେ କିଛି କରିବାର ଅଛି। ଏ ଯେଉଁ ସ୍କ୍ରାପ୍ ସଟଡାଉନ୍ କରିଦେଲେ ସେମାନେ କ'ଣ କରିବେ? ଆଜି ଗାଡ଼ି ଘୋଡ଼ା ତାଙ୍କର ଓହଳିଲେ ତାଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେବ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବହୁତ ଜିନିଷ କ୍ଷତି ହେବ। ସେ ଆଜି ଯେଉଁ ଚଳୁଛନ୍ତି, ଗାଡ଼ିଟାକୁ ନେଇକି ଚଳୁଛନ୍ତି, ତାଙ୍କର ବି କିସ୍ତି ଅଛି, 15 ବର୍ଷର କିସ୍ତି, ଲକ୍ଷେ 2 ଲକ୍ଷ ଟଙ୍କା ଲେଖା କିସ୍ତି ଅଛି। ସେମାନେ କେମିତି ଚଳିବେ? ତାଙ୍କ ପାଇଁ ସରକାର ଆଗେ ତାଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ ମାଲିକମାନେ କେମିତି ବଞ୍ଚିବେ। ମାଲିକ ଭାଇମାନଙ୍କ କଥା ଚିନ୍ତା କରିକି ସରକାର ଏ ପ୍ରଥମ ପଦକ୍ଷେପ ନେଲା ପରେ ତାପରେ ସ୍କ୍ରାପ୍ ପଲିସି କଲେ ଭଲ ହୁଅନ୍ତା। ଏମିତିରେ ମାଲିକ ଭାଇମାନେ ବହୁତ ମାନେ ତାଙ୍କର ପେଟପାଟଣା ଜୀବିକା ଜୀବନ ହରାଇ ଦେବେ, ବହୁତ ଅସୁବିଧାରେ ଚଳୁଛନ୍ତି। ବର୍ତ୍ତମାନ ତ ଗାଡ଼ି ଘୋଡ଼ା ଯେଉଁ ଚାଲୁଛି, ସେମିତି ପରିସ୍ଥିତି ଅସୁବିଧାରେ ଅଛି। ତାପରେ ଇଏ ଗୋଟେ ପଥର ପଡ଼ିବ ମାଲିକ ଭାଇମାନଙ୍କ ଉପରେ ବୋଝ।
ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେବ, ଯେଉଁ ମାଲିକ ଭାଇମାନେ ହଇରାଣ ହରକତ ହେବେ। କେନ୍ଦୁଝର ଜିଲ୍ଲାରେ ପ୍ରାୟ 70% ଲୋକ ଗାଡ଼ି ଉପରେ ହିଁ ନିର୍ଭର କରୁଛନ୍ତି। ତେଣୁ ଆମେ ଆଉ ଜଣେ ପ୍ରମୁଖ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା, ପ୍ରକୃତରେ ଏଇ ଯେଉଁ ଯୋଜନା ସରକାର କରିଛନ୍ତି 15 ବର୍ଷିଆ ଗାଡ଼ି, ଆମ କେନ୍ଦୁଝରର ମାଲିକ ଭାଇମାନେ ବା ସାରା ଓଡ଼ିଶାର ମାଲିକ ଭାଇମାନଙ୍କ ଉପରେ କେମିତି ପ୍ରଭାବ ପଡ଼ିବ, ଆଉ କ'ଣ କହିବେ?
ମୁଁ ତ କହିବି, ସରକାର ଏଇ ଯେଉଁ ପଲିସି କରିଛନ୍ତି, ଏ ପଲିସିଟା ବର୍ତ୍ତମାନ କିଛି ଆବଶ୍ୟକତା ପଡ଼ୁନାହିଁ। କାରଣ ବିନା ଅବଗତରେ 15 ବର୍ଷ କ'ଣ, 42 50 ବର୍ଷର ଗାଡ଼ି କାଲକାଟାରେ ମଧ୍ୟ ଚାଲିଛି। ଆମେ ବି ନିଜେ ଯାଇକି ଦେଖୁଛୁ ଯେ କାଲକାଟାରେ ବି 50 ବର୍ଷର ଗାଡ଼ି ଚାଲିଛି। ତେଣୁ ମାନ୍ୟବର ସରକାରକୁ ଆମେ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ସରକାର ଏଇ ଯେଉଁ ପଲିସିଟା କରନ୍ତୁ, ବଟ୍ ତା'ର ସଲ୍ୟୁସନ୍ ବାହାର କରିକି କରନ୍ତୁ। ଗୋଟେ ସାଧାରଣ ଗାଡ଼ି ମାଲିକ ଯଦି ଗୋଟେ ଟିପର କରିଛି, ସେ ଗାଡ଼ିଟାକୁ ବର୍ତ୍ତମାନ ସ୍କ୍ରାପ୍ରେ ବର୍ତ୍ତମାନ ବ୍ୟାନ୍ ହେଇଯିବ, ସରକାର ବ୍ୟାନ୍ କରିଦେବେ, କାଲି ସକାଳୁ ତା ପରିବାର ଉପାସ ରହିବେ। ତେଣୁ ସବଷ୍ଟିଚ୍ୟୁଟ୍ ତା ରାସ୍ତା ତିଆରି ନକରି ଯଦି ତତ୍କ୍ଷଣାତ୍ ୟାକୁ କାମରେ ଲଗାଇ ଦିଆଯାଏ ଏବଂ ତାଙ୍କର ଜିନିଷକୁ ଇମ୍ପ୍ଲିମେଣ୍ଟ କରିଦିଆଯାଏ, ତାହେଲେ କୌଣସି ପରିସ୍ଥିତିରେ ଏଇଟା ଶୋଭାଜନକ ନୁହେଁ। ତେଣୁ ମାନ୍ୟବର ସରକାର ତଥା ଯେଉଁ ଆଇନ କାନୁନ ଅଦାଲତକୁ ସମସ୍ତଙ୍କୁ ଆମେ ଆପ୍ରୋଚ୍ କରୁଛୁ। ଆମେ ମାଲିକମାନଙ୍କ ତରଫରୁ ଏକଥାକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ସହଯୋଗ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ତେଣୁ ଆମକୁ କିଛି ଗୋଟେ ନୂଆ ରାସ୍ତା ତିଆରି କଲା ପରେ ଆର ପଲିସିଟାକୁ ଯଦି ଲାଗୁ କରାଯାଏ, ଆମେ ଅତ୍ୟନ୍ତ ଖୁସି ହେବୁ। ଏତିକି ତ କହିବାର ଅଛି। ଆଉ
ଦେଖନ୍ତୁ, ନୂଆ ରାସ୍ତା ତିଆରି କରିବାକୁ କହୁଛନ୍ତି। ଆଉ ଜଣେ ପ୍ରମୁଖ କର୍ମକର୍ତ୍ତା ଅଛନ୍ତି ଯେହେତୁ ଆସୋସିଏସନ୍ର, ସିଧାସଳଖ ଦେଖନ୍ତୁ, ଗୋଟିଏ ଗାଡ଼ି ଉପରେ ହିଁ ପ୍ରାୟ 11ଟି ପରିବାର ହିଁ ନିର୍ଭର କରୁଛି। ଗ୍ୟାରେଜ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାର୍ଟସ୍ ଦୋକାନ ଠାରୁ ଆରମ୍ଭ କରି ଡ୍ରାଇଭର, ହେଲ୍ପର, ବିଭିନ୍ନ 11ଟି ପରିବାର ନିର୍ଭର କରୁଛି। କେତେ ପ୍ରଭାବିତ ହେବ କେନ୍ଦୁଝର ଜିଲ୍ଲା ଗାଡ଼ି ବେପାରରେ କରୁଛି?
ଏ ଯେଉଁ ନିୟମ ଉପରେ ନିୟମ ସରକାର ଲାଗୁ କରୁଛନ୍ତି, ଏଥିରେ ସାଧାରଣ ଗାଡ଼ି ମାଲିକ ଖଣ୍ଡେ ଅଧେ ଗାଡ଼ି କରିଛନ୍ତି, ଏମାନେ ବହୁତ କ୍ଷତିଗ୍ରସ୍ତ ହେବେ। ତେଣୁକରି ସରକାରଙ୍କ ପାଖରେ ବିନମ୍ର ଅନୁରୋଧ, ୟାକୁ କିଛି ଦିନ ପାଇଁ ହଟେଇକି ଆଉ 5-3 ବର୍ଷ ପର୍ଯ୍ୟନ୍ତ କୌଣସି ଗୋଟେ ପଲିସି ବାହାର କରିକି ୟାକୁ ଲାଗୁ କଲେ ଆମେମାନେ ସରକାରଙ୍କ ପାଖରେ ଚିରକୃତଜ୍ଞ ହେବୁ।
ଦେଖନ୍ତୁ, ଆହୁରି ପଲିସିଟା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଯେହେତୁ ଆଉ ଜଣେ ଗାଡ଼ି ମାଲିକ ଅଛନ୍ତି, ଗାଡ଼ି ବେପାର ହିଁ ଆପଣ ଚଳୁଛନ୍ତି, ଏ ଗାଡ଼ି ବେପାର ସରକାର ବନ୍ଦ କରିବାକୁ 15 ବର୍ଷିଆ ଗାଡ଼ି ବନ୍ଦ କରୁଛନ୍ତି, ମାଲିକମାନେ ମାଲିକ ହିସାବରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ଆମେ ଗାଡ଼ିରେ ନେଇ ପରିବାର ନେଇ ଚଳୁଛୁ, ଆଉ ଗାଡ଼ିର ବି ଆମର କିସ୍ତି ଅଛି। ସରକାର କ'ଣ ଏ ଗାଡ଼ିଟା ଉପରେ ଖାଲି ନଜର କରୁଛନ୍ତି, ଆଉ କିଛି ନଜର ନାହିଁ? ସରକାର ଖାଲି କ'ଣ ଗାଡ଼ିଟା ଉପରେ ନଜର କରୁଛନ୍ତି, ଆଉ କିଛି କାମ ନାହିଁ? ଆମେ ଗାଡ଼ିରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳୁଛୁ। ବିଲବାଡ଼ି କମ୍ ଅଛି, ଆମେ କେଉଁଥିରେ ନେଇ ଚଳିବୁ? ସରକାର ଯେଟା ବ୍ୟାନ୍ କରନ୍ତି, ଆମେ ତ ସବୁ ପରିବାର ଭାସିଯିବେ। ଆମେ କେମିତି ନେଇ ଚଳିବୁ ସଂସାର?
ଦେଖନ୍ତୁ, ଗୋଟିଏ ଗରିବ ଲୋକ କମ୍ ଟଙ୍କିଆ ଗାଡ଼ି ହିଁ ରଖିଛି, ବହୁତ ବର୍ଷ ହେଲା ସେଇଠାରେ ହିଁ ଗୁଜୁରାଣ ମେଣ୍ଟାଉଛି, ତା ପିଲା ଛୁଆକୁ ପାଠ ପଢ଼ାଉଛି। ଆଜି ତା ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି, କ'ଣ କହିବେ ଆପଣ?
ଯେ ସରକାରଙ୍କର ବିନତି ଅନୁରୋଧ ଯେ ଏଇଭଳିଆ ସ୍କ୍ରାପ୍ ପଲିସି କରିବା ଦ୍ୱାରା ଆମମାନଙ୍କର ବହୁତ, ଓଡ଼ିଶାବାସୀଙ୍କର ବହୁତ ପ୍ରଭାବ ପଡ଼ୁଛି। ଏମିତିକି ଆମେ ଧାର କରଜ କରି ଗାଡ଼ି ଖଣ୍ଡ ଖଣ୍ଡ କରିକି ଆମେ ଚଳୁଛୁ, ପରିବାର ଭରଣ ପୋଷଣ କରୁଛୁ। ଆଉ ସରକାର ଯଦି ଏଇଭଳିଆ କରିଦେବେ, ଆମେ ତାହେଲେ ମଝିରେ ଭାସିଯିବୁ। ତେଣୁକରି ସରକାର
ଦେଖନ୍ତୁ, ସମସ୍ତ ମାଲିକମାନେ ଭାଇମାନେ ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ, ଝାଉଁଳି ପଡ଼ିଛନ୍ତି। କିନ୍ତୁ ଦେଖନ୍ତୁ, ସରକାର ଯେଉଁ ପଲିସି ଆଣିଛନ୍ତି, ତାଙ୍କୁ ଶୁଣିବା ଦିନଠାରୁ ତାଙ୍କର ଖାଇବା ପିଇବା ଭୁଲି ଯାଇଛନ୍ତି। ଗୋଟିଏ ଚିନ୍ତା, ଚଳିବେ କେମିତି, ପରିବାର ଚଳିବେ କେମିତି। ଯେହେତୁ ଆଉ ଗୋଟିଏ ସଭାପତିଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା, ଯେଉଁ କେଉଁ ପଲିସିଟା କଲେ ଆପଣ ଯେହେତୁ ଗୋଟେ ସଭାପତି ଅଛନ୍ତି, ପ୍ରାୟ 5000 ଗାଡ଼ି ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କ ଟିମ୍ରେ ଚାଲୁଛି, ଯେ କେଉଁ ପଲିସି କଲେ ସରକାର ଆପଣ ତାକୁ ସ୍ୱାଗତ କରିବେ ବୋଲି ଆଶା କରୁଛନ୍ତି?
ଆକ୍ଚୁଆଲି ଆଗରୁ ନିର୍ଦ୍ଧାରିତ ସେମିତି କେମିତି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ଦିଆହେଇନଥିଲା। ତେଣୁକରି ମାଲିକ ଭାଇମାନେ ଏହାର କିଛି ଯୋଜନା କରିନଥିଲେ ଯେ ସଡ଼ନ୍ ଯଦି 15 ବର୍ଷର ଗାଡ଼ି ବନ୍ଦ ହେଇଯାଏ, ତାହେଲେ ମାଲିକମାନେ ବହୁତ ଅସୁବିଧାରେ ପଡ଼ିବେ। ତେଣୁକରି ଆକୁ ଆଉ 5 ବର୍ଷ ବଢ଼େଇ ଦିଆଗଲେ 20 ବର୍ଷ ହେଲେ ହୁଏତ ମାଲିକ ଭାଇମାନେ ଯେଉଁ ଯୋଜନା କରିବେ ଯେ 20 ବର୍ଷ ଭିତରେ ସେମାନେ ଜାଣିପାରିବେ ଯେ ଆମ ଗାଡ଼ିଟା ବନ୍ଦ ହେଇଯିବ, ତା ପୂର୍ବରୁ ସେମାନେ କିଛି ଗୋଟେ ନିର୍ଦ୍ଧାରିତ ଯୋଜନା କରିକି ତାଙ୍କ ଗୁଜୁରାଣ ମେଣ୍ଟେଇବା ପାଇଁ ସେ ଅନ୍ୟ ପନ୍ଥା ଆପଣେଇବେ।
ଦେଖନ୍ତୁ, ସଭାପତିଙ୍କର ମତ ଯେ 5 ବର୍ଷ ଆଉ ରିଲାକ୍ସେସନ୍ କରାଯାଉ, 5 ବର୍ଷ ସମୟ ଦିଆଯାଉ ମାଲିକଙ୍କୁ, 20 ବର୍ଷିଆ ଗାଡ଼ି ହିଁ ବ୍ୟାନ୍ କରାଯାଉ। ଆଉ ଜଣେ ମାଲିକ ଭାଇମାନେ ଅଛନ୍ତି, ପ୍ରକୃତରେ ଏଇ ଯେଉଁ 5 ବର୍ଷିଆ ଗାଡ଼ି ପ୍ରକୃତରେ ବନ୍ଦ କେଉଁ, ଆପଣ କ'ଣ କହିବେ? 5 ବର୍ଷ ପାଇଁ ଆପଣ ଯଦି ଏକ୍ସଟେନସନ୍ ହୁଏ, ଆପଣ କେତେ ଖୁସି ଅଛନ୍ତି?
ଆମ ସଭାପତି ମହାଶୟ ଯାହା କହିଲେ ସେ ବହୁତ ସ୍ୱାଗତଯୋଗ୍ୟ ପ୍ରସ୍ତାବ, ଆମେ ସେଇଟାକୁ ସହମତି ଜଣାଉଛୁ। ଯଦି ସରକାର 15 ବର୍ଷ ଜାଗାରେ 20 ବର୍ଷ କରିବେ, ତାହେଲେ ମାଲିକ ଭାଇମାନେ ଏଇ 5 ବର୍ଷରେ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଅନ୍ୟ କୌଣସି ପନ୍ଥା ଅବଲମ୍ବନ କରିପାରନ୍ତି।
ଦେଖନ୍ତୁ, 5 ବର୍ଷ ହିଁ ଖୁସି। ଆପଣ 5 ବର୍ଷ ଯୋଜନା କଲେ ସରକାର ଯେ 5 20 ବର୍ଷିଆ ଗାଡ଼ି ବ୍ୟାନ୍ କରନ୍ତି, କେତେ ଖୁସି ଅଛନ୍ତି?
20 ବର୍ଷ ବନ୍ଦ କଲେ ମୁଁ ବହୁତ ଖୁସି।
ଦେଖନ୍ତୁ, ଆପଣ 20 ବର୍ଷିଆ ଗାଡ଼ି ହେଲେ କ'ଣ କରିବେ? ଠିକ୍ ଅଛି ନା?
ଠିକ୍ ଅଛି ଆଜ୍ଞା।
ଦେଖନ୍ତୁ, ଆପଣ ଯଦି 20 ବର୍ଷ ହୁଏ, ଯେହେତୁ କର୍ମକର୍ତ୍ତା ଆପଣ ଅଛନ୍ତି, 20 ବର୍ଷ ଯଦି ସରକାର 20 ବର୍ଷିଆ ଗାଡ଼ି ବ୍ୟାନ୍ କରନ୍ତି 15 ବର୍ଷ ଛାଡ଼ି, କ'ଣ କହିବେ?
ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଗୋଟେ ସମୟ ସୀମା ପାଇବ ଗୋଟେ ଗାଡ଼ି ମାଲିକ ଯେ ଆଉ 5 ବର୍ଷ ବଢ଼ିଲା ପରେ ସେ ଚିନ୍ତା କରିବ ଯେ ପ୍ରକୃତରେ ମୁଁ ଆଉ 5 ବର୍ଷ ସମୟ ସରକାର ପାଖରୁ ଆଣିଲୁ, ତେଣୁ ଆମକୁ ଯଦି ମିଳିଯାଏ ଏଇଟା ଅତ୍ୟନ୍ତ ଖୁସିଜନକ କଥା।
ଦେଖନ୍ତୁ, ଅତ୍ୟନ୍ତ ଖୁସିଜନକ କଥା। ଆଉ ଜଣେ ସଭାପତି ଦେଖନ୍ତୁ, କାଲି ବସ୍ ମାଲିକମାନେ ସିଧାସଳଖ କହିଛନ୍ତି ଯେ ଆନ୍ଦୋଳନକୁ ଓହ୍ଲେଇବେ, ସରକାରଙ୍କୁ କହିବେ ଯେ 20 ବର୍ଷ ପାଇଁ ବସ୍ ଗୁଡ଼ିକ ବନ୍ଦ କର। ଯଦି ଟ୍ରକ୍ ଆସୋସିଏସନ୍ ବା ବିଭିନ୍ନ ପ୍ରକାର ସଂଗଠନ ଆନ୍ଦୋଳନକୁ ଓହ୍ଲାଇ ସାରା ଓଡ଼ିଶାରେ, ଆପଣ ତାହାକୁ ସ୍ୱାଗତ କରିବେ?
ଆମେ ତ ମାଲିକ ଭାଇମାନଙ୍କ ପେଟ ପାଟଣାର କଥା, ଜୀବନ ଜୀବିକା ପାଇଁ ଯଦି ରାଜରାସ୍ତାକୁ ଓହ୍ଲାଇବାକୁ ହୁଏ ଆମେ ନିଶ୍ଚୟ କରିବୁ। ଆମେ ଯେହେତୁ ଦାୟିତ୍ୱରେ ଅଛୁ, ଆମ ପେଟ ପାଟଣା ଜୀବନ ଜୀବିକା ପାଇଁ ଯଦି ରାଜରାସ୍ତାକୁ ଓହ୍ଲାଇବାକୁ ହେବ, ଆମ ସପରିବାର ଆସିକି ଆମେ ରାଜରାସ୍ତାରେ ବସିବା ପାଇଁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ସହ ପରିବାର ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ। ଇଏ ହେଉଛି ବ୍ରାହ୍ମଣୀପାଳ ଆସୋସିଏସନ୍, କେନ୍ଦୁଝରର ପ୍ରମୁଖ ଆସୋସିଏସନ୍। ଆପଣ ଦେଖନ୍ତୁ, ମାଲିକ ଭାଇମାନେ ଅଛନ୍ତି ମୋ ସହିତ, ସେମାନଙ୍କର ମନକୁ ଦେଖନ୍ତୁ କିପରି ମନରେ ହରସ ନାହିଁ। କିନ୍ତୁ ଗୋଟିଏ କଥା, ସରକାର 20 ବର୍ଷ ତାକୁ ପରିବର୍ତ୍ତନ କରନ୍ତୁ, ତାଙ୍କ ହିଁ ଦାବି ଧରି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼େ, ମାଲିକ ଭାଇମାନେ ତା ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦେଖାଯାଉ ସରକାରଙ୍କ ଯୋଜନା କେତେ ଆଗକୁ ଯାଉଛି, କି ପରିବର୍ତ୍ତନ ହେଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଆସୋସିଏସନ୍ ପରିସରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।